ବକ୍ସି ରାମଚନ୍ଦ୍ର ପ୍ରତିହାରୀ ଅନେକ ଗୁରୁ ଦାୟିତ୍ୱ, ଆନନ୍ଦ ବଜାର ରିଫର୍ମେସନରେ ତାଙ୍କର ଗୁରୁ ଦାୟିତ୍ୱ ରହିଥିଲା ଏବଂ ଲୁହା କଡ଼େଇ ଗୋଟେ ଯେଉଁ ଇସ୍ୟୁ ହେଇଥିଲା ସେଥିରେ ମଧ୍ୟ ତାଙ୍କର ଅନେକ ଦାୟିତ୍ୱ ରହିଥିଲା ଏବଂ ତା ସହିତ ଯେଉଁ ଓମ୍ଫେଡ଼ ଘିଅ ପ୍ରଚଳନ ତାର ମଧ୍ୟ ଅନେକ ଦାୟିତ୍ୱ ତାଙ୍କ ଉପରେ ରହିଥିଲା। କେଉଁଠି ନା କେଉଁଠି କେଉଁ ଦାୟିତ୍ୱକୁ ନେଇ ଏଭଳି ଆକ୍ରମଣ ହେଇଛି କି ବ୍ୟକ୍ତିଗତ ଆକ୍ରୋଶରୁ ଏଭଳି ଆକ୍ରମଣର ଶିକାରରେ ସିଏ ହୋଇଛନ୍ତି, ସେ ସମ୍ପର୍କରେ ତ ପରବର୍ତ୍ତୀ ସମୟରେ ତଦନ୍ତ ହିଁ ସ୍ପଷ୍ଟ କରିପାରିବ। କିନ୍ତୁ ଆମ ସହିତ ଅଛନ୍ତି ପୁରୀର CDM ଅଛନ୍ତି। ସାର୍, କ'ଣ କହିବେ, ତାଙ୍କ ଅବସ୍ଥା ବିସ୍ତୃତ ଭାବେ କୁହନ୍ତୁ, କ'ଣ ଅବସ୍ଥାରେ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି କି, କିଭଳି ଭାବେ ତାଙ୍କୁ ଆକ୍ରମଣ କରାଯାଇଛି?
ନାଇଁ, ମୁଁ ଆସିକି ତାଙ୍କର ଯେଉଁ ଇଞ୍ଜୁରି ଯେଉଁଟା ହେଇଛି, ଆମର ଡାହାଣ ହାତ ମଣିବନ୍ଧ ପାଖରେ ଯେଉଁଟା କଟ୍ ଇଞ୍ଜୁରି ଗୋଟେ ଅଛି ଏବଂ ଡାହାଣ ହାତ କହୁଣୀ ପାଖରେ ଗୋଟେ କଟ୍ ଇଞ୍ଜୁରି ଅଛି, ସେ ଯୋଡ଼ାକ ଷ୍ଟିଚ୍ ହେଲା ଏବଂ ଆଉ ଯୋଡ଼େ ତିନିଟା ଯେଉଁ ରହିଛି ଆମର ଇଞ୍ଜୁରି ଗୁଡ଼ିକ, ସେଗୁଡ଼ା ଷ୍ଟିଚ୍ ଦରକାର ନାହିଁ।
କେଉଁ କେଉଁ ଜାଗାରେ ସାର୍ ଇଞ୍ଜୁରି ଅଛି?
କାନ୍ଧରେ ଅଛି, ପିଠିରେ ଅଛି, ହାତରେ ଅଛି, ଆଉ ସେଗୁଡ଼ାକ କେବଳ ଖାଲି ଡ୍ରେସିଂ କରାହେଇଛି ଏବଂ ତାଙ୍କର ଚିକିତ୍ସା ଆମେ ବର୍ତ୍ତମାନ କରୁଛୁ। ୟା ପରେ ବର୍ତ୍ତମାନ ଏକ୍ସରେ ପାଇଁ ସେ ଯିବେ। ଏକ୍ସରେ ହେଇସାରିଲା ପରେ ନେକ୍ସଟ ତାର ଏକ୍ସରେ।
ଏକ୍ସରେର କାରଣ କ'ଣ? ମାନେ ଭାବୁଛନ୍ତି କି ହାଡ଼କୁ ଆଫେକ୍ଟ କରିଥାଇପାରେ, ସାର୍ପ ୱିପନ୍ କଲି କହିପାରିବା?
ହଁ, ଆମର ଏଇ ଯେଉଁ ଇଞ୍ଜୁରି ଗୁଡ଼ିକ ଏଗୁଡ଼ା ସାର୍ପ ୱିପନ୍ରେ ହେଇଛି, ତେଣୁ କାଳେ ହାଡ଼କୁ ଆଘାତ କରିଥିବ, ସେଇଟାକୁ ସିଓର ହେବା ପାଇଁ ଆମେ ଏକ୍ସରେ କରିବା।
ତାଙ୍କ ଅବସ୍ଥା ହେଲେ ସାର୍ ଭଲ ଅଛନ୍ତି?
ଅବସ୍ଥା ଭଲ ଅଛି, ଭଲ ଅଛି।
ତାଙ୍କୁ କିଛି ଅଧିକ ଚିକିତ୍ସା ପାଇଁ କଟକ କି ଭୁବନେଶ୍ୱର ସ୍ଥାନାନ୍ତରିତ କରାଯିବାର ଆବଶ୍ୟକତା ରହିଛି?
ନାଇଁ, ତାଙ୍କର ଏଇ ଯେଉଁ ଏକ୍ସରେଟି କରାହେବ, ବର୍ତ୍ତମାନ ତ ତାଙ୍କର ଅବସ୍ଥା ଭଲ ଅଛି। ଏକ୍ସରେ ରିପୋର୍ଟ ଦେଖିକି ଆମେ ତାର କଟକ କି କେଉଁଠିକୁ ପଠେଇବୁ, ଆମେ ତାର ବନ୍ଦୋବସ୍ତ କରିବୁ।
ତଥାପି ରକ୍ତ କେତେ ସ୍ରାବ ହେଇଛି ବୋଲି ଭାବୁଛନ୍ତି?
ରକ୍ତ ମଡରେଟ୍, ଖୁବ୍ ବିଶେଷ ନୁହେଁ, ମଡରେଟ୍ ହେଇଛି।
ଏବେ ମାନେ ଆମେ କହିପାରିବା ସେ ସବୁ ପ୍ରକାର ଯେଉଁ ଏଥିରୁ ଭଲ ଅଛନ୍ତି?
ସିଏ ଏବେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, କିନ୍ତୁ ତାପରେ ତାଙ୍କର ଏକ୍ସରେ ଦେଖିକି ଆମେ ତାଙ୍କର ନେକ୍ସଟ।
ଭବାନୀ, ଶୁଣୁଥିଲେ ଡାକ୍ତରଙ୍କର ଯେଉଁ ପରାମର୍ଶ ଯେଉଁ ରହିଛି ଯେ ତା ଏକ୍ସରେ କରାଯିବ, ଏକ୍ସରେ କରାଯିବା ପାଇଁ ତାଙ୍କୁ କଟକ କି ଭୁବନେଶ୍ୱର ସ୍ଥାନାନ୍ତରିତ କରାଯିବ, ଏହା ତ ପରବର୍ତ୍ତୀ ଷ୍ଟେପ୍ ନିଆଯିବ। ପୁରୀର ଜିଲ୍ଲାପାଳ ମଧ୍ୟ ଆସିକରି ତାଙ୍କୁ ସାକ୍ଷାତ କରିଛନ୍ତି, କାରଣ ବେଶ ଗୁରୁତ୍ୱ ବହନ କରୁଥିଲା ଶ୍ରୀମନ୍ଦିରର ପ୍ରତ୍ୟେକ ପଦକ୍ଷେପ। କାରଣ ଆମେ ତ ସନ୍ଦେହ କେବଳ କରିପାରିବା ଯେ ଯେଉଁ ଦାୟିତ୍ୱ ଗୁଡ଼ିକ ରହିଥିଲା ଆନନ୍ଦ ବଜାର ରିଫର୍ମେସନ୍।